ନୂଆପଡ଼ା ଜିଲ୍ଲା ଢୋର୍ଲା ଗ୍ରାମ ପଞ୍ଚାୟତ ଛତା ଗ୍ରାମର ଭିନ୍ନକ୍ଷମ ବାଳକ କୁମାର ଜଗତ, ବୟସ 15, ଛତା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ମାଂସପେଶୀ ଜନିତ ରୋଗ ବ୍ୟାଧିରେ ପୀଡ଼ିତ ହୋଇଥିଲେ। ତାଙ୍କ ବାପା ପରଶୁ ଜଗତ ଗରିବ ଶ୍ରେଣୀର ଦିନ ମଜୁରିଆ ହୋଇଥିବା ବେଳେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ସୁଦ୍ଧା ତାଙ୍କୁ କୌଣସି ସୁଫଳ ମିଳିନଥିଲା। ବର୍ତ୍ତମାନ କୁମାର ଏବେ ଶଯ୍ୟାଶାୟୀ ହୋଇପଡ଼ିଛି। ଅଚଳ ହୋଇପଡ଼ିଥିବା ପୁଅକୁ ଶୌଚ, ଗାଧୋଇବା ଇତ୍ୟାଦି କାମ କରିବାକୁ ପଡ଼ୁଥିବାରୁ ବାପା ଦିନ ମଜୁରୀ ପାଇଁ ବାହାରକୁ ଯାଇପାରୁନଥିଲେ। ଏ ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇବାରୁ ଜିଲ୍ଲାପାଳ ପରିସ୍ଥିତିର ଗମ୍ଭୀରତା ଦେଖି ପିଲାର ଭିନ୍ନକ୍ଷମ ପ୍ରମାଣପତ୍ର ତିଆରି କରିବା ସହିତ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିର ଆବେଦନ ସୁପାରିଶ କରିଥିଲେ। ଏହି ସୁପାରିଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ସଠିକ୍ ସମୟରେ ପଦକ୍ଷେପ ନେଇ ବାଳକଙ୍କୁ ସହାୟତା ଯୋଗାଇଥିବାରୁ ପରଶୁ କୃତଜ୍ଞତା ଜଣାଇଥିଲେ।
ଛତା ଗ୍ରାମର ଢୋରଲାମୁଣ୍ଡା ପଞ୍ଚାୟତ, ନୂଆପଡ଼ା ଡିଷ୍ଟ୍ରିକ୍ଟ, କୁମନା ବ୍ଲକ। ମୁଁ ଜଣେ ଗରିବ ଅଟେ। ମୋ ଛୁଆ ବିକଳାଙ୍ଗ ହୋଇଥିବାରୁ ମୋତେ କଲେକ୍ଟର ସାର୍ ଆଉ ମୋହନ ମାଝୀ ସରକାର ରିଲିଫ ପାଣ୍ଠିରୁ ମୋତେ 10 ଲକ୍ଷ ଟଙ୍କା ଦେଇଥିବାରୁ ସାହାଯ୍ୟ ମୁଁ ବହୁତ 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 ଖୁସି ଅଛି। କଲେକ୍ଟର ସାର୍କୁ ବି ଧନ୍ୟବାଦ ଦେଉଛି, ମୁଁ ମନ୍ତ୍ରୀ ମହୋଦୟକୁ ବି ଧନ୍ୟବାଦ ଦେଉଛି ସାର୍। ଆଉ ମୁଁ ଗରିବ ଜଣକୁ ମୋତେ 10 ଲକ୍ଷ ଟଙ୍କା ସାହାଯ୍ୟ ଦେବାରୁ ମୁଁ ବହୁତ ଖୁସି ଅଛି ସାର୍। ଆଉ ମୋ ଛୁଆ ପାଇଁ ଫିଜିଓଥେରାପି ପାଇଁ ଯାହା ମୁଁ ସେବା ଯତ୍ନ କରିବି, ଆଗକୁ କେମିତି ବ୍ୟବସ୍ଥା ମୁଁ ଭଲ କରି ରଖିବି ବୋଲିକିରି ମୁଁ ବହୁତ ଆଶା କରିଥିଲି। ମୋତେ ସାର୍ ମାନେ ମୋତେ ବହୁତ ସୁବିଧା ଦେଇଛନ୍ ଆଉ 10 ଲକ୍ଷ ଟଙ୍କା ମୋତେ ଚେକ୍ ମାଧ୍ୟମରେ ମୋତେ ଗ୍ରହଣ କରିକରି ମୋତେ ଖୁସିରେ ଆବେଦନ ସେମାନେ କରିଛନ୍ତି ସାର୍। ମୁଁ ବହୁତ ଖୁସି ହେଲି ଆଉ ଧନ୍ୟବାଦ ମୋହନ ମାଝୀ ସରକାରକୁ ଦେଉଛି, କଲେକ୍ଟର ସାର୍କୁ ମୁଁ ବହୁତ ଖୁସି ହେଇକରି ମୁଁ ଖୁସିରେ ଅଛି ସାର୍। ମୁଁ ଏତିକି କହିକରି ମୋ ଶେଷ ବକ୍ତବ୍ୟ ମୁଁ ବକ୍ତବ୍ୟ ବନ୍ଦ କଲି ସାର୍।
ନୂଆପଡ଼ା କୋମନାରୁ ସୁଶାନ୍ତ କୁମ୍ଭାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।